ଆଇଟିଇପିକୁ ବିରୋଧ। ଶିକ୍ଷକ ଓ ଶିକ୍ଷାର ସମ୍ପୂର୍ଣ୍ଣ ଘରୋଇକରଣ ବନ୍ଦ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଏଆଇଡିଏସଓ। ଆନ୍ଦୋଳନକାରୀଙ୍କ ମତରେ ସେପ୍ଟେମ୍ବର 13 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଶିକ୍ଷକ, ଶିକ୍ଷା ଅନୁଷ୍ଠାନ ଓ ଡିଗ୍ରୀ ମହାବିଦ୍ୟାଳୟମାନଙ୍କୁ ନୋଟିସ୍ ଜାରି ହୋଇଥିଲା। ଏହି ନୋଟିସ୍ରେ କୁହାଯାଇଥିଲା ଯେ ଯେଉଁ ଶିକ୍ଷାନୁଷ୍ଠାନମାନେ 4 ବର୍ଷିଆ ଆଇଟିଇପି ବା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ପାଇଁ ଆବେଦନ କରୁଛନ୍ତି, ସେମାନେ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକ ନିଯୁକ୍ତି କରିବେ। ଏହା ସହିତ ଛାତ୍ରୀଛାତ୍ରଙ୍କଠାରୁ ଆଦାୟ ହୋଇଥିବା କୋର୍ସ ଫିରୁ ହିଁ ସେମାନଙ୍କୁ ଦରମା ଦେବେ ବୋଲି ନୋଟିସ୍ରେ କୁହାଯାଇଛି। ସେଥିପାଇଁ ଛାତ୍ରୀଛାତ୍ରଙ୍କଠାରୁ ବାର୍ଷିକ ମୁଣ୍ଡପିଛା କୋର୍ସ ଫି 45,000 ଟଙ୍କା ଆଦାୟ କରାଯିବ। କିନ୍ତୁ ଏହି ନୋଟିସ୍କୁ ଏବେ ତୀବ୍ର ନିନ୍ଦା କରାଯାଉଛି। ନୋଟିସ୍ ବିରୋଧରେ ଏଆଇଡିଏସଓ କଟକ ଜିଲ୍ଲା କମିଟି ପକ୍ଷରୁ କଲେଜ ଛକ ରେଭେନ୍ସା ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହା ବ୍ୟତୀତ ଶିକ୍ଷକ ଓ ଶିକ୍ଷାର ସମ୍ପୂର୍ଣ୍ଣ ଘରୋଇକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଛାତ୍ରୀଛାତ୍ରମାନେ ତୀବ୍ର ଆର୍ଥିକ ଶୋଷଣର ଶିକାର ହେବେ, ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ବିକ୍ରୟ କେନ୍ଦ୍ରରେ ପରିଣତ ହେବେ, ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ବ୍ୟାପକ ରୂପ ନେବ ଏବଂ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକମାନେ ନ୍ୟାଯ୍ୟ ପ୍ରାପ୍ୟ ତଥା ମର୍ଯ୍ୟାଦା ପାଇବାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତେଣୁ ଏହି ଯୋଜନାକୁ ବନ୍ଦ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି କଟକ ଜିଲ୍ଲା ସମ୍ପାଦକ ତରୁଣ ସେନ ନାୟକ।
ଆପଣ ଜାଣନ୍ତି, ଗତ 13 ତାରିଖ ଦିନ ରାଜ୍ୟ ସରକାର ITEP, Integrated Teacher Education Programme ନାଁରେ ସମସ୍ତ ସରକାରୀ ଡିଗ୍ରୀ ବିଏଡ୍ କଲେଜ ଗୁଡ଼ିକରେ 4 ବର୍ଷିଆ ବିଏଡ୍ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ନୋଟିସ୍ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ବାର୍ଷିକ 45,000 ଟଙ୍କା ଲେଖା ସଂଗ୍ରହ କରିବେ ଏବଂ ସେଇ ଟଙ୍କାରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦେବେ। ଆ ବିରୁଦ୍ଧରେ ଆମେ ରାଜ୍ୟବ୍ୟାପୀ ଆଜି ଏଆଇଡିଏସଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆକୁ ବିରୋଧ କରୁଛୁ। କାରଣ ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ଶିକ୍ଷାକୁ ଘରୋଇକରଣ, ବ୍ୟବସାୟୀକରଣ କରିବା ପାଇଁ ଏଇ ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ନାଁରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ଶୋଷଣ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ଏଇ ଶିକ୍ଷାକୁ ଛଡ଼େଇ ନେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ସରକାର ଆର୍ଥିକ ଦାୟିତ୍ୱ ନିଅନ୍ତୁ, ଶିକ୍ଷାର ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ଏଇ ଯୋଉ ନୋଟିସ୍ ଜାରି କରିଛନ୍ତି, ଆକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ। ଏଇ ଦାବି ନହେଲେ ଆମେ ରାଜ୍ୟବ୍ୟାପୀ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।